ଏହି ଭୟଙ୍କର ଅଘଟଣର ଦୃଶ୍ୟ ହିଁ ବୟାନ କରୁଛି, ରଖେ ହରି ତ ମାରେ କିଏ। ଦେଖନ୍ତୁ, କେନାଲ ଭିତରେ ପଡ଼ିଯାଇଥିବା ଗୋଟିଏ ଟ୍ରକକୁ ଦୁଇଟି କ୍ରେନ ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ଗୋଟିଏ କ୍ରେନର ଫିତା ଛିଡ଼ିଯିବା ସହ ତାହା କେନାଲ ମଧ୍ୟକୁ ଖସି ପଡ଼ିଥିଲା। କିନ୍ତୁ ସୌଭାଗ୍ୟବଶତଃ ସେହି କ୍ରେନର ଅପରେଟର ଏପରି ଏକ ଭୟଙ୍କର ଦୁର୍ଘଟଣାରୁ ସେ ବର୍ତ୍ତି ଯାଇଛନ୍ତି। ତେବେ ଏ ଦୃଶ୍ୟଟି ହେଉଛି ତାଳଚେର କଲେଜ ନିକଟ 149 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କେନାଲର ଦୃଶ୍ୟ, ଯାହାର ଭିଡ଼ିଓ ମୋବାଇଲ କ୍ୟାମେରାରେ ଉତ୍ତୋଳନ କରାଯାଇଥିବା ବେଳେ ଏବେ ଏହା ଭାଇରାଲ ହେବାରେ ଲାଗିଛି। ଆଉ ଏହି ଦୃଶ୍ୟ ବୟାନ କରୁଛି, ଯେତେବେଳେ ଭଗବାନ ସହାୟ ହୁଅନ୍ତି ସେତେବେଳେ ମୃତ୍ୟୁ ମଧ୍ୟ ଆଡ଼େଇଯାଏ।